Alok TV.
Kandhamal ଜିଲ୍ଲା ପରିଷଦଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ତରଫରୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ସହରାଞ୍ଚଳର ନିମନ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ନିମନ୍ତେ ନିଯୁକ୍ତ କନ୍ଧମାଳ ଜିଲ୍ଲା ପ୍ରଭାରୀ ଆଇଏଏସ୍ ଅଫିସର ଅଭିଷେକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୀତାକାନ୍ତ ମଣ୍ଡଳ, ରାଜେନ୍ଦ୍ର ନାରାୟଣ ସେନାପତି, ଇତିଶ୍ରୀ ଷଡ଼ଙ୍ଗୀ, କୃପାସିନ୍ଧୁ ବେହେରା ଯୋଗଦେଇ ମଞ୍ଚାସୀନ ହୋଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଆଇଏଏସ୍ ଅଭିଷେକ ସରକାରଙ୍କ ଯୋଜନାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରିଥିବାରୁ ନିର୍ବାହୀ ଅଧିକାରୀ ତଥା ପରିଷଦ କାର୍ଯ୍ୟାଳୟକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ମୁକ୍ତା ଯୋଜନା ସଂଯୋଜକ ପ୍ରଭାତ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ସ୍ଥାନୀୟ ପରିଷଦର କାଉନସିଲର ସଙ୍ଗୀତା ନାୟକ, ନିଶାରାଣୀ ନାୟକ, କୁନ୍ତିମା ମଳିକ, ବରିଷ୍ଠ ସହାୟକ ସତ୍ୟପ୍ରକାଶ ମହାପାତ୍ର, ଭବାନୀ ପ୍ରସାଦ ବେହେରା, ମୁକେଶ ରଞ୍ଜନ, ସୁନ୍ଦରା ସୋରେନ, ଦୀପାରାଣୀ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରଭା ଦାସ, ସୁମରେନ ଆରୁଖ, ବିଜେପି ନଗର ସଭାପତି ଉଦେଶନ ପ୍ରଧାନ, ଭୁବନ ମଳିକ, ମାନଗୋବିନ୍ଦ ପ୍ରଧାନ, ମାୟାବନ୍ଧୁ ପ୍ରଧାନ ପ୍ରମୁଖଙ୍କ ସହ ଏସ୍ଏଚ୍ଜି ମହିଳା ଗୋଷ୍ଠୀ, ସରକାରଙ୍କ ବିଭିନ୍ନ ଯୋଜନାରୁ ଉପକୃତ ହିତାଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଶ୍ୱକର୍ମା ଯୋଜନା, ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା, ଆଧାର ପଞ୍ଜୀକରଣ, ମୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ସମ୍ବନ୍ଧରେ ଷ୍ଟଲ୍ ଖୋଲାଯାଇ ପ୍ରଦର୍ଶନ କରାଯାଇଥିଲା। ସରକାରଙ୍କ ଯୋଜନାରୁ ଉପକୃତ ହିତାଧିକାରୀ ସରକାରଙ୍କୁ ଧନ୍ୟବାଦ ଦେବା ସହ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Bureau report, Alok TV.